Hello everyone, welcome back to your favorite channel Smart King Subrat. ତ ଷ୍ଟୁଡେଣ୍ଟସ୍, ଆମର 3 ମାର୍କର ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବା ଚାଲିଥିଲା MIL ଓଡ଼ିଆର। ତ ପ୍ରାୟତଃ ଆମର ପଦ୍ୟ କମ୍ପ୍ଲିଟ୍, ଗଦ୍ୟ କମ୍ପ୍ଲିଟ୍, ଗଳ୍ପ ଚାଲିଥିଲା, ଗୋଟେ ଦେଇଥିଲି ସଭ୍ୟ ଜମିଦାର। ଆଜି ଆମେ ଆଲୋଚନା କରିବା ପତାକା ଉତ୍ତୋଳନର 3 ମାର୍କର ସିଲେକ୍ସନ୍ କ୍ୱେଶ୍ଚିନ୍। ଆଉ କିଛି ପିଲା ପୁଣି ପୁଣି ମୋତେ ବାରମ୍ବାର ପଚାରୁଛନ୍ତି କି ଏଇ କ୍ୱେଶ୍ଚିନ୍ ପଡ଼ିବ ତ, ଏଇ କ୍ୱେଶ୍ଚିନ୍ 100% ପଡ଼ିବ ତ? ତ ସେଇଟା ମୁଁ ଆପଣଙ୍କୁ କ୍ଲାରିଫାଏ କରିସାରିଛି। ବାରମ୍ବାର ସେଇ କ୍ୱେଶ୍ଚିନ୍ ପଚାରିବାର ଭ୍ୟାଲ୍ୟୁ ହିଁ କିଛି ନାହିଁ। ତ ଦେଖନ୍ତୁ, ମୁଁ କହିଛି ଆପଣଙ୍କୁ 3 ମାର୍କର ଆପଣମାନଙ୍କ ପାଇଁ କ'ଣ, 3 ମାର୍କର ଯେତିକି ସିଲେକ୍ସନ୍ ଦିଆଯାଉଛି ତାକୁ ପଢ଼ନ୍ତୁ, ପ୍ଲସ୍ 100 ମାର୍କର କ୍ୱେଶ୍ଚିନ୍ ଯେତିକି ବି ଚ୍ୟାନେଲରେ ପ୍ରାକ୍ଟିସ୍ କରାଯାଇଛି। ମୁଁ ତ ଦୁଇଟା ସେଟ୍ ବୋଧେ ପ୍ରାକ୍ଟିସ୍ କରିଛି। ତ ମୁଁ ଖାଲି କହୁନି ଯେ ମୁଁ ଯେତିକି ପ୍ରାକ୍ଟିସ୍ କରିଛି। ଆପଣ ଜାଣିଥିବେ ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ପ୍ରାକ୍ଟିସ୍ କରାଉଛନ୍ତି, ଆପଣମାନେ ବି କ୍ଲାସ୍ କରୁଛନ୍ତି। ଓକେ, ତ ସେଠୁ ଦେଖନ୍ତୁ, କିଛି ନାହିଁ, 100 ମାର୍କର କ୍ୱେଶ୍ଚିନ୍ କିଛିଟା ଆପଣଙ୍କ ମାଇଣ୍ଡରେ ଆଟଲିଷ୍ଟ 10 ସେଟ୍ ଖଣ୍ଡେ 100 ମାର୍କର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ହେଇଥିବା ଦରକାର। ଓକେ, ଯଦି ଆପଣ ସେତିକି କରିକି ଯାଇଛନ୍ତି, ମୁଁ ତ ଦୁଇଟା ସେଟ୍ କରିଛି, ମୁଁ ଆହୁରି ବି କରେଇବି, ୱେଟ୍ କରନ୍ତୁ। ଓକେ, ତ 10ଟା ଯଦି ସେଟ୍ ଆପଣ ପ୍ରାକ୍ଟିସ୍ କରି ଯାଇଛନ୍ତି ଖାଲି MC, ଏ ଯେଉଁ ସରି, 3 ମାର୍କ କ୍ୱେଶ୍ଚିନ୍ ସେଟ୍ ବା ଯେଉଁଟା ଆପଣ କହିପାରିବା କ୍ୱେଶ୍ଚିନ୍ ସେଟ୍, ଆପଣଙ୍କର 100 ମାର୍କର କ୍ୱେଶ୍ଚିନ୍ ସେଟ୍, ତା ସହିତ 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ା ପଢ଼ି ଯାଇଛନ୍ତି, ତ ଆଉ କ'ଣ ବା କ୍ୱେଶ୍ଚିନ୍ ରହିଲା ଆପଣଙ୍କ ଏକ୍ଜାମ୍ରେ ଆସିବନି? ଯାହା ବି ଆସିବ ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଆସିବ, ନାଇଁ କି ଏମିତି ଛୋଟ ମୋଟ କ୍ୱେଶ୍ଚିନ୍ କିଛି ପକାଇଦେବ, ସେମିତି ହେବନି। ଯଦି ବି ଆସିବ ଆପଣଙ୍କର 90% ସିଲେକ୍ସନ୍ ଏଇଥିରୁ ହିଁ ଆସିବ ଭାରି, ବୁଝିହେଉଛି? ଯେଉଁ 3 ମାର୍କ ସିଲେକ୍ସନ୍ ଦିଆଯାଇଛି ପ୍ଲସ୍ 100 ମାର୍କର କ୍ୱେଶ୍ଚିନ୍ କରାହେଉଛି, ତ ତା ଭିତରୁ ଆପଣ 90% କ୍ୱେଶ୍ଚିନ୍ ପାଇଯିବେ। ଆଉ ଯେଉଁ 10% କ୍ୱେଶ୍ଚିନ୍ ଗୋଟେ ଯଦି ଏପଟ ସେପଟ କରିକି ବାଇଚାନ୍ସ ବି ପକାଇଦେଲା, ପକାଇବାର ତ ଚାନ୍ସ ନାହିଁ, ବାଇଚାନ୍ସ ବି ପକାଇଦେଲା, ତାହେଲେ ବି ଆପଣଙ୍କ ପାଇଁ ଚିନ୍ତା କରିବା ନାହିଁ, ଅରେ ଯାହା ଅପସନ୍ ଥିବ ଆପଣ କରିଦେଇକି ଆସିବେ। ଠିକ୍ ଅଛି, ଯିବା ଆଲୋଚନା କରିବା ଆଜିର ଭିଡ଼ିଓରେ। ଟିକେ ଲେନ୍ଦି ହେବ ଭିଡ଼ିଓ, ଯେହେତୁ କ୍ୱେଶ୍ଚିନ୍ ଟିକେ ଅଧିକ ଅଛି ଏଇ ଚାପ୍ଟରରେ। ଯିବା ଆଲୋଚନା କରିବା। ରାୟବାହାଦୁରଙ୍କ ନିଦ କାହିଁକି ଭାଙ୍ଗି ଯାଇଥିଲା? ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ଏଇଟା ମୁଁ ଆଉ କହିବିନି, ଆପଣମାନେ ଲେଖିବେ। ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର ବ୍ରିଟିଶ ସରକାରଙ୍କର ଅଧୀନରେ IP officer ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରିଛନ୍ତି। ସେ ଏକାନ୍ତ ଭାବରେ ବ୍ରିଟିଶ ସରକାରଙ୍କ ଆନୁଗତ୍ୟ ଥିଲେ। ଭାରତୀୟମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରୁଥିଲେ ତାହା ସେ ପସନ୍ଦ କରୁନଥିଲେ। ଅଗଷ୍ଟ 14, 1947 ମସିହା ରାତିରେ ଭାରତୀୟ ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପ ପ୍ରଭୃତିର ମିଳିତ ଐକ୍ୟତାନରେ ଜୟ ସ୍ୱାଧୀନ ଭାରତ କି ଜୟ ଜୟନାଦ କରି ପଟୁଆରରେ ଯାଉଥିଲେ। ଏ ସମସ୍ତ ଧ୍ୱନି ଶୁଣି ରାୟବାହାଦୁରଙ୍କ ଛାଇନିଦ ଭାଙ୍ଗି ଯାଇଥିଲା। ଠିକ୍ ଅଛି, ତ ତାପରେ କ୍ୱେଶ୍ଚିନ୍ ଦେଖିବା। କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା? କେଉଁ କଥା ନା ଭାରତୀୟମାନେ ଯେଉଁ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଦେଉଥିଲେ, ହଁ, ତ ସେଇଟା ହିଁ ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା। ତାକୁ ଡିଟେଲ୍ ଆଉ ଟିକେ ଏକ୍ସପ୍ଲେନ୍ କରିଦେଲେ ହେଇଗଲା। ଠିକ୍ ଅଛି, ଦେଖିପାରୁଥିବେ କେମିତି ଏକ୍ସପ୍ଲେନ୍ କରାହେଇଛି। ତାପରେ ଦେଖନ୍ତୁ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ରାୟବାହାଦୁରଙ୍କ ଝରକା କବାଟ ଖୋଲି କ'ଣ ଦେଖିଥିଲେ? ରାୟବାହାଦୁର ଝରକା କବାଟ ଖୋଲି କ'ଣ ଦେଖିଥିଲେ? ରାୟବାହାଦୁର ଝରକା କବାଟ ଖୋଲି ଦେଖିଲେ ଯେ, ଝରକା କବାଟ ଖୋଲି ଦେଖିଲେ କ'ଣ? ତଳେ ରାସ୍ତାରେ ଜୟଧ୍ୱନି କରି ଚାଲିଥିଲା ଏକ ବିରାଟ ପଟୁଆର। ସ୍ୱାଧୀନ ଭାରତ କି ଜୟ ଯେଉଁ ତିରଙ୍ଗା ଧ୍ୱନି, ତିରଙ୍ଗା ପତାକା ଧରି ପଟୁଆରର ଅଗ୍ରଣୀ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ର, ଏକମାତ୍ର ପୁତ୍ର ଯିଏକି ବିଜୟ, ହାତରେ ତାର ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ତିରଙ୍ଗା ଝଣ୍ଡା ଉନ୍ମତ୍ତ ପରି ସେ ଜୟଧ୍ୱନି ହେଉଥିଲା, ଜୟ ସ୍ୱାଧୀନ ଭାରତ କି ଜୟ। ବଜ୍ର ନିର୍ଘୋଷ ପରି ପହଳି ଫେରୁଥିଲା ଜୟ। ବୁଝିଲା? ତାପରେ ଆପଣଙ୍କ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ରହୁଛି। ବିଦ୍ୟୁତର ଆଘାତରେ ଟଳି ପଡ଼ିବା ପରି ରାୟବାହାଦୁରଙ୍କୁ କାହିଁକି ମନେ ହୋଇଥିଲା? ତ ରାୟବାହାଦୁର ତାଙ୍କର ଏକାନ୍ତ ନିଜସ୍ୱ ଡ୍ରୟର ଭିତରୁ ନିଜର ପରଲୋକଗତ ପୁତ୍ର ଅରୁଣର ଖଣ୍ଡେ ଫଟୋଗ୍ରାଫ ବାହାର କରି ଦେଖିଥିଲେ। ଅରୁଣର ସେହି ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରା, ପରିଧାନରେ ଅସହଯୋଗକାରୀ ସତ୍ୟାଗ୍ରହୀର ପରିଚ୍ଛଦ, ଏସବୁ ଦେଖି ହଠାତ୍ ମନେ ହେଲା ବିଦ୍ୟୁତର ଆଘାତରେ ରାୟବାହାଦୁର ଯେପରି ଟଳି ପଡ଼ିବେ। ତାଙ୍କର କମ୍ପିତ ହାତରୁ ସେ ଫଟୋଟି ତଳେ ଖସି ପଡ଼ିଲା। ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ସମସ୍ତଙ୍କ ଏକ୍ଜାମରେ ଏଇ କ୍ୱେଶ୍ଚିନ୍ ହିଁ ଆସିବ। ଡ୍ରୟର ଭିତରୁ ରାୟବାହାଦୁର କ'ଣ କାଢ଼ିଥିଲେ? କ'ଣ ସବୁ କାଢ଼ିଥିଲେ ଡ୍ରୟର ଭିତରୁ? ନା ରାୟବାହାଦୁର ପ୍ରଥମେ ଡ୍ରୟର ଭିତର ଭେଲଭେଟ୍ ବାକ୍ସରୁ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ର ଅରୁଣର ଖଣ୍ଡିଏ ଫଟୋଗ୍ରାଫ କାଢ଼ିଥିଲେ। ତାପରେ ସେହି ଡ୍ରୟର ଭିତରୁ କାଢ଼ିଲେ ଗୁଡ଼ାଏ ମେଡାଲ ଆଉ ସନନ୍ଦ। ଠିକ୍ ଅଛି, ସନନ୍ଦ ପତ୍ର ଗୁଡ଼ିକ ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା। ରାୟବାହାଦୁର ମୂକ ପରି ଚାହିଁ ରହିଥିଲେ ଏକଦା ବିଜୟୋଜ୍ୱଳ ଅତୀତର ସେହି ପ୍ରାଣହୀନ ସ୍ମାରକୀ ଗୁଡ଼ିକୁ। ତାପରେ ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କ'ଣ ଲେଖାଥିଲା, କ'ଣ ଦେଖାଯାଇଥିଲା? ନା ଆମେ ଦେଖିଥିଲେ କି 1923 ମସିହାରେ ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ ଲେଖାଯାଇଥିଲା, ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର କ'ଣ ଡ ଛାଡ଼ିଥିଲେ, ମାନେ ପୁତ୍ରକୁ ବି ମାରିବା ପାଇଁ ପଛେଇ ନାହାନ୍ତି। ବୁଝିଲା ଏଇଟା। ଚୌରି ଚୌରା ବିପ୍ଳବ ସମ୍ପର୍କରେ କ'ଣ କୁହାଯାଇଛି? ଚୌରି ଚୌରା ବିପ୍ଳବ ପରେ ଭାରତରେ ମନ୍ଥର ଜାତୀୟ ଆନ୍ଦୋଳନରେ ଜଡ଼ ନାଟିକାରେ ଜାଗିଥିଲା ଏକ ନୂତନ ସ୍ପନ୍ଦନ। ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଥିଲା ଏକ ନୂତନ ଆଭିମୁଖ୍ୟ। ସେହି ସମୟରେ ରାୟବାହାଦୁର ପୋଲିସ ବିଭାଗରେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଥିଲେ। ଠିକ୍ ଅଛି, ତାପରେ ଯିବା ଆଲୋଚନା କରିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ଅରୁଣ ତା ବାପାଙ୍କୁ କାହିଁକି ବ୍ରିଟିଶ ସରକାରଙ୍କ ଗୋଲାମୀ ବୋଲି କହିଛି? ତ କାହିଁକି କହିଛି?
ଅରୁଣ ସ୍ୱାଧୀନ ଭାରତ ପାଇଁ ଲଢ଼ୁଥିବା ଏକ ସତ୍ୟାଗ୍ରହୀ ଥିଲା। ମାତ୍ର ତା ବାପା ଥିଲେ ଇଂରେଜ ସରକାରଙ୍କ ଅଧୀନସ୍ଥ ଜଣେ ପୁଲିସ କର୍ମଚାରୀ। ଅରୁଣ ବନ୍ଦେ ମାତରମ୍ ସଙ୍ଗୀତ ଗାନ କରିବାରୁ ତା ବାପା ତାକୁ ବିରୋଧ କରିଛନ୍ତି। ସେତେବେଳେ ସେ କହିଛି, ମୋତେ କ୍ଷମା କରନ୍ତୁ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଆପଣ ଏ କ'ଣ ଭାରତୀୟ ନୁହନ୍ତି ବାପା, ନା ବ୍ରିଟିଶ ସରକାରଙ୍କ ଗୋଲାମୀ ଅଟନ୍ତି? ତ ଏହିପରି ଭାବରେ କହିଛନ୍ତି। ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣ ଅନ୍ୟାୟ କରୁଛନ୍ତି ବାପା, ଏହା କିଏ କାହାକୁ କହିଥିଲା? ତ କିଏ ଆଉ କାହାକୁ କହିଥିଲା ଜାଣିଥିବେ। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣ ଅନ୍ୟାୟ କରୁଛନ୍ତି ବାପା, ଏହା କିଏ କାହାକୁ କାହିଁକି କହିଥିଲା? ଠିକ୍ ଅଛି, ଏଇଟା କ'ଣ ହେବ? ଅରୁଣ ବନ୍ଦେ ମାତରମ୍ ସଙ୍ଗୀତ ଗାନ ନ କରିବା ପାଇଁ ରାୟବାହାଦୁର ଆଦେଶ ଦେଇଥିଲେ କି ନାଇଁ, ତୁ କ'ଣ ବନ୍ଦେ ମାତରମ୍ ଧ୍ୱନି ଗାନି। ତ ଅରୁଣ କହିଲା, ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିବି ନାହିଁ କେବେ। ହେଲା, ରାୟବାହାଦୁର କ୍ଷିପ୍ତ ପରି ଚାବୁକରେ ଆଘାତ କଲେ ଅରୁଣକୁ। ଅରୁଣ ତଥାପି ଅବିକଳ ମାନେ ଅବିଚଳିତ କଣ୍ଠରେ ଜବାବ ଦେଇଥିଲା, ଆପଣ ଅନ୍ୟାୟ କରୁଛନ୍ତି ବାପା। ହେଲା, ତାପରେ ଯିବା। ମହାମାଳିନୀ କ'ଣ ଲେଖା ହେଇଛି? ଏଇଟା ହେମମାଳିନୀ ହେବ, ସରି, ହେମାମାଳିନୀ, ମୋତେ ଭୁଲ ପଢ଼ିଲେ, ସରି ପିଲାମାନେ। ହେମମାଳିନୀ ଅନୁଯୋଗ ସ୍ୱରରେ କ'ଣ କହିଥିଲେ ଓ ରାୟ ବାହାଦୁରଙ୍କ ଉତ୍ତର କ'ଣ ଥିଲା? ତ ହେମମାଳିନୀ କ'ଣ କହିଥିଲେ? କ'ଣ ଯେଉଁମାନେ ଅରୁଣ ଉପରକୁ ରାୟ ବାହାଦୁର କ୍ଷିପ୍ତ କରି ଚାବୁକରେ ଆଘାତ କରିବା ଦେଖି ରାୟ ବାହାଦୁରଙ୍କ ସ୍ତ୍ରୀ ହେମମାଳିନୀ ରନ୍ଧାଘର ଭିତରୁ ଦୌଡ଼ି ଆସି ବାପ ପୁଅଙ୍କ ମଝିରେ ଠିଆ ହୋଇ ଅନୁପଯୋଗ ସ୍ୱରରେ କହିଲେ, ଏ କ'ଣ କରୁଛ ତମେ? ହେଲା, ପଚାରିଲା କ'ଣ କରିଥିଲେ ନା ଏ କ'ଣ କରୁଛ ତମେ? ପିଲାମାନେ, ଏଇ ଜିନିଷ ଲେଖିସାରିଲା ପରେ ଟିକେ ତଳେ ଗୋଟେ ଅଣ୍ଡରଲାଇନ୍ କରିଦେବେ ଏଇଠି ନା, କାହିଁକିନା ପୁରା କୋଶ୍ଚିନ୍ର ଆନ୍ସରଟା ଏଇଠି ରହୁଛି, ଯେଉଁଟାକି ଆଟ୍ରାକ୍ଟିଭ୍ ଲାଗିବ ଏକ୍ଜାମିନର ଯିଏ ଆପଣ ଖାତା ଦେଖୁଥିବେ। ରାୟବାହାଦୁର ଚିତ୍କାର କରି ଉତ୍ତର ଦେଲେ, ଏଠୁ ଯାଅ ତୁମେ। ରାୟବାହାଦୁର ଉତ୍ତର କ'ଣ ଦେଇଥିଲେ? ତ ଏଇଟା ତଳେ ଟିକେ ଅଣ୍ଡରଲାଇନ୍ କରିଦେବେ, ଏଠୁ ଯାଅ ତୁମେ, ବାହାର କଥା ନେଇ ମୁଣ୍ଡ ଖେଳାଇବାରେ ତୁମର କିଛି ଦରକାର ନାହିଁ। ତ ଯାହାର ଦାନା ଖାଇ ମୁଁ ମଣିଷ, ତା ନିମକ ହାରାମ ହେବା ଅସମ୍ଭବ। ବୁଝିହେଲା? ତାପରେ ପୁଲିସ ସାହେବଙ୍କର କ'ଣ ହୁକୁମ ଥିଲା? ତ ଦେଖନ୍ତୁ, ପୁଲିସ ସାହେବଙ୍କ ହୁକୁମ କ'ଣ ଥିଲା? ଚୌରି ଚୌରା ଆନ୍ଦୋଳନର ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ବା ଓଡ଼ିଶାର ଜନତା ସ୍ୱାଧୀନତା ପ୍ରାପ୍ତି ନିମିତ୍ତ ସଜାଗ ହୋଇ ଉଠିଥିଲା। ଏହି ହେତୁ ତତ୍କାଳୀନ ଇଂରେଜ ସରକାରଙ୍କ ଅଧୀନରେ ଥିବା ପୁଲିସ ଥାନା, କଚେରୀ ଆଦି ବିଭିନ୍ନ ସ୍ଥାନକୁ ସେମାନେ ଘେରାଉ କରୁଥିଲେ। ସେହି ସମୟରେ ପୁଲିସ ସାହେବଙ୍କ ରାଗ ବା ରାୟବାହାଦୁରଙ୍କ ପ୍ରତି ହୁକୁମ ଥିଲା, ସରି, ପୁଲିସ ସାହେବ ରାୟ, ଓକେ, ପୁଲିସ ସାହେବ ରାୟ ବାହାଦୁରଙ୍କ ପ୍ରତି ହୁକୁମ ଥିଲା। କ'ଣ ହୁକୁମ ଥିଲା? ଦେଖ ମହାପାତ୍ର, ତମେ ଭାରି ପାରିବାର ଲୋକ, ପାରିଲାର ଲୋକ, ଅନେକ ବଡ଼ ବଡ଼ କଥା ତମେ ଚଳେଇ ନେଇଛ। ଆଜି ଏକ ବିରାଟ ଜନତା ଆସୁଛି ଥାନା କଚେରୀ ସବୁ ଆକ୍ରମଣ କରିବା ପାଇଁ, ସେମାନଙ୍କୁ ମୁକାବିଲା କରିବାର ଦାୟିତ୍ୱ ତୁମର। ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, ପୁଲିସ ଥାନା ଆଗରେ କେଉଁ ସବୁ ଘଟଣା ଘଟୁଥିଲା? କ'ଣ ସବୁ ଘଟଣା ଘଟୁଥିଲା? ଦେଖନ୍ତୁ, ଏଇଠି ଅଛି। ପୁଲିସ ଥାନା ଆଗରେ ବିରାଟ ନିରସ୍ତ୍ର ଜନତାର ସମାଗମ। ସାମ୍ନାରେ ରାୟବାହାଦୁର ଖରା ପଡ଼ି ଚକଚକ ଦିଶୁଥିଲା ବାୟୋନେଟ୍ ସହିତ ଥିବାବେଳେ ତାଙ୍କ ସହିତ ଥିଲେ ସଶସ୍ତ୍ର ପୁଲିସ ବାହିନୀ। ରାୟବାହାଦୁର ହଟୋ ହଟୋ ସାଲେ ଲୋକ କହିଲେ ମଧ୍ୟ ଜନତା ପୃଷ୍ଠଭଙ୍ଗ ଦେଉନଥିଲେ। ଲାଠି ଚାର୍ଜକୁ ମଧ୍ୟ ଉପେକ୍ଷା କରି ବନ୍ଦେ ମାତରମ୍ ଧ୍ୱନି ସହ ପୁଲିସ ଥାନା ଆଗରେ ଝଞ୍ଜାକ୍ରାନ୍ତ ସମୁଦ୍ର ପରି ମୁହୂର୍ତ୍ତକ ଭିତରେ ଜନତା ଭୀଷଣ ଏବଂ ଭୟଙ୍କର ହୋଇଉଠିଥିଲେ। ଅରୁଣର ନିର୍ଦ୍ଦେଶ ପାଇ ଜନତା କ'ଣ କରିଥିଲେ? ଅରୁଣର ନିର୍ଦ୍ଦେଶ ପାଇ ଜନତା ସମୁଦ୍ର ପରି ମୁହୂର୍ତ୍ତକ ଭିତରେ ଭୀଷଣ ଏବଂ ଭୟଙ୍କର ହୋଇଉଠିଲେ। ଜନତାର କୁହାଟରେ ଶତସିଂହ ଯେପରି ଗର୍ଜନ କରିଉଠିଲା। କେତେଜଣ ଯାଇ ଫ୍ଲାଗଷ୍ଟାଫ୍ ଭାଙ୍ଗି ତା ଉପରେ ଉଡ଼ୁଥିବା ୟୁନିୟନ୍ ଜ୍ୟାକ୍କୁ ଚିରି ଦେଇଥିଲେ। ସୋମନାଥଙ୍କ ପିସ୍ତଲ ଫୁଟିବା ପରେ କ'ଣ ଘଟିଥିଲା? ସୋମନାଥ ନିଜ ପୁତ୍ର, ଯିଏକି ଭାରତର ସ୍ୱାଧୀନତା ନିମିତ୍ତ ସତ୍ୟାଗ୍ରହୀ ସାଜିଛି, ତାକୁ ଓ ବିପୁଳ ଜନତାଙ୍କୁ ଭୟଭୀତ କରିବା ପାଇଁ ପିସ୍ତଲ ଉଠାଇଥିଲେ। ମାତ୍ର ହଠାତ୍ ତାଙ୍କ ହାତରେ ପିସ୍ତଲ ଫୁଟିଲା। ତ ସେ ଚାହିଁଥିଲେ ସିନା ଖାଲି ଆବାଜ କରିବା ପାଇଁ, ଯେଉଁଟାକି ନର୍ମାଲି ଆବାଜ କରିଦେଲେ ସମସ୍ତେ ଡରିଯିବେ, କିନ୍ତୁ ଅରୁଣର ରକ୍ତାକ୍ତ ଶବଟା ତଳେ ଖସି ପଡ଼ିଲା। ତ ଅଜାଣତରେ ନିଜ ପୁତ୍ରକୁ ସେ ହତ୍ୟା କରିଦେଇଥିଲେ। ବୁଝିଲେ ପିଲାମାନେ? ତାପରେ ଦେଖନ୍ତୁ, ରାୟବାହାଦୁର ହଠାତ୍ ଚମକି ଉଠିଥିଲେ କାହିଁକି? ତ ପିଲାମାନେ, ଭିଡ଼ିଓଟା ଲେନ୍ଦି ହେଇଯିବ ମୁଁ ଭାବୁଛି। ଆପଣମାନେ ତ ଏମିତିରେ ସ୍କ୍ରିନସଟ୍ ନେଉଥିବେ, ବହୁତ ଜଣ ଥିବେ, କାହିଁକିନା ଦେଖନ୍ତୁ, 100%ରୁ 90% ପିଲା କେବଳ କ'ଣ ସ୍କ୍ରିନସଟ୍ ନେଇ ନେଇ ଚାଲିଥିବେ, ଖାଲି ସ୍କିପ୍ କରିବେ, ସ୍କ୍ରିନସଟ୍ ନେବେ, ମାନେ ସ୍କିପ୍ କରିବେ, ସ୍କ୍ରିନସଟ୍ ନେବେ। କାହାର ପେସେନ୍ସ ନାହିଁ, ମାନେ ପେସେନ୍ସ ନାହିଁ ବସିକି ଶୁଣିବା କଥା। ଠିକ୍ ଅଛି? ତ 90% ପିଲା ସେୟା ହିଁ କରୁଛନ୍ତି। ତ ଆଉ 10% ପିଲା ଦେଖୁଥିବେ, ତ ସେମାନଙ୍କୁ ବି ମୁଁ କହୁଛି, ଆପଣମାନେ ବି ସେୟା କରନ୍ତୁ, କାହିଁ ଆଉ ଛାଡ଼ିବେ? ତ ଆଜିର ବହୁତ ଲେଟ୍ ହେଇଗଲାଣି, ମାନେ 9 ମିନିଟ୍ ହେଇଗଲାଣି ଅଲରେଡ଼ି ଭିଡ଼ିଓ। ତ ମୁଁ ଚାହୁଁନି ଆଉ ଲେନ୍ଥି କରିକି ଆପଣଙ୍କୁ ବୋରିଂ କରିବା ପାଇଁ। ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି ତ ନେଇଯାଆନ୍ତୁ, ବେଷ୍ଟ ହେବ। ଏଇଠୁ ଏଇଟା ନେଇଯାଆନ୍ତୁ, ତାପରେ ଏଇଟା ନେଇଯାଆନ୍ତୁ। ତାପରେ ଦେଖନ୍ତୁ, ଏଠି ରହୁଛି, କେଉଁ ପତାକାର ପତନ ଅସମ୍ଭବ ବୋଲି ରାୟବାହାଦୁର କହିଥିଲେ ଓ କାହିଁକି? ତାପରେ ହେମମାଳିନୀ କ'ଣ କହି ମୂର୍ଚ୍ଛିତ ହୋଇ ପଡ଼ିଯାଇଥିଲେ? ତାପରେ ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ, ଏ କେଉଁ ପ୍ରସଙ୍ଗରେ କୁହାଯାଇଛି? ବାସ୍ ଏତିକି, ଆଉ କିଛି ପଢ଼ିବା ଦରକାର ନାହିଁ। ହେଇଗଲା 3 ମାର୍କର କମ୍ପ୍ଲିଟ୍। ଏତିକି ଆପଣଙ୍କୁ ପଢ଼ିବାର ଅଛି।
ଜାତୀୟ ପତାକା ଉତ୍ତୋଳନ ଚାପ୍ଟରରୁ। ଦେନ୍ ଆପଣଙ୍କର ଆଉ ଦୁଇ ବା ତିନୋଟି ଚାପ୍ଟର ରହିଲା, ତାକୁ ବି ବହୁତ ଶୀଘ୍ର ଆମେ କଭର କରିବା, ଜମା ବି ଚିନ୍ତା କରନ୍ତୁନି। MIL ଓଡ଼ିଆରେ ଯେତିକି ଦିଆଯାଇଛି ପିଲାମାନେ, ସବୁ କିଛି ପଢ଼ନ୍ତୁ, ଏକ୍ଜାମ୍ରେ ସବୁ ପଡ଼ିବ। ଠିକ୍ ଅଛି? ତ thank you ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। Thank you so much.